ଆଉ ଟିକେ ଆଗକୁ ପଳେଇ ସେଠି। କୁଣ୍ଡ ଅଛି, ଠାକୁର ଅଛନ୍ତି।
ନମସ୍କାର ସାଙ୍ଗମାନେ, ତ ଆମେ ବାହାରି ପଡ଼ିଲୁ ଆଜି ଯିବା ଗୋଟେ ଭଲ ଜାଗାକୁ। ମାନେ ଆଜି ସୋମବାର, ପଞ୍ଚଲିଙ୍ଗେଶ୍ୱର ଯିବା ବୁଲିବା ପାଇଁ। ତ ଏବେ ହେଇଛି ଭୋର 4ଟା, ଭୋର 4ଟାରୁ ଆମେ ବାହାରିଲୁ। ଚାଲନ୍ତୁ ଯିବା।
ଚାଲ। ଅନ୍ଧାର ଅଛି ଏବେ, ବହୁତ ଅନ୍ଧାର।
ଚାଲ ଚାଲ। ନା ନା, କେହି ଯିବେନି।
ସେ ଏବେ ନିଦ ସବୁ ତାଙ୍କର ଠିକ ହେଇନି ନା।
ସେ ଶୋଇ ଯାଉଛି।
ଆମେ ଏବେ ଆସି ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱରରେ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଆମେ ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବୁ, ବହୁତ ଭିଡ଼।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। କେତେ ସାରା କାଉଡ଼ିଆ ଯାଉଛନ୍ତି ପାଣି ଢାଳିବା ପାଇଁ। ବହୁତ ଭିଡ଼, ବହୁତ ଭିଡ଼। ଏବେ ଗାଡ଼ି ଷ୍ଟାଣ୍ଡ, ଏଠି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବୁ, ଯାଇକି ଉପରକୁ ଯିବୁ, ଆଉ ଯାଇ ହେବନି। ବର୍ତ୍ତମାନ ଆମେ ଟିକେ ଚାହା ପିଇଦେଲୁ। ଚାହା ପିଇ ଦେଇକି ପୁଣି ଉପରକୁ ଯିବୁ। ସବୁ ଚା ପିଉଛନ୍ତି ଏଠି, କିଏ ଚା ଥଣ୍ଡା।
ବେଶୀ ପାହାଚ ଚଢ଼ି ଚଢ଼ି ଥକି ଯାଇଛେ। ଏମାନେ ତ ବସି ଯାଇଛନ୍ତି। ବହୁତ ଭିଡ଼ ଆଜି। ଦେଖିକି ଚାଲିବ।
ଦେଖିକି ତ ଚାଲିଛି।
ଆମେ ଚାଲିଛେ ପାହାଡ଼ ଉପରେ।
ପୁରା ହାଲତ ଖରାପ, ପାହାଡ଼ ଉପରକୁ ଚଢ଼ିକି ପୁରା ହାଲତ ଖରାପ। ଏତେବେଳେ ଯାଏ ଆମେ ପୂଜା କରିନେ। ସେପଟେ ଯାଉଛେ, ପାହାଡ଼ ଭିତରେ ମନ୍ଦିର ଅଛି। ଟିକେ ଭିତରକୁ ଯାଉଛେ। ହାତୀ ଯଦି ଆସିବ ସଇଲା ସବୁ କଥା।
ହାତୀ କି ଚାଲ। ଟିକେ ଟିକେ ପାଣି ଯାଉଛି। ସେଇଠି ଗୋଟେ କୁଣ୍ଡ ଭଳିଆ ଅଛି, ସେଇଠି ଏଇ କୁଣ୍ଡଟା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କୁଣ୍ଡ। ଏଇଠି ଗୋଟେ କୁଣ୍ଡ ଅଛି, ଠାକୁର ଅଛନ୍ତି।
ସେଫ୍ଟି।
ଚାଲିছে ତ ଜଙ୍ଗଲ ଭିତରେ ପାହାଡ଼।
ପାହାଡ଼ ଉପରୁ ପୁଣି ଆମେ ଫେରୁଛେ। ସେଠି ଭିଡ଼ ହେଇଛି ପଞ୍ଚଲିଙ୍ଗେଶ୍ୱରର, ମାନେ କାଉଡ଼ିଆ ସବୁ ପାଣି ଢାଳୁଛନ୍ତି। ଆମେ ଯିବା, ଟିକେ ପୂଜା ସେଠି କରିବା।
ପାହାଡ଼ ପର୍ବତ ଡେଇଁକି ସେ ଚାଲିছে। ଆଉ ମୋ ଛୁଆ କାନ୍ଦୁଛି, ସେ ଆସୁନି।
ଝରଣା ଝରଣା।
ଏଇ ଝରଣା ପାଣି ବହି ଯାଉଛି। ଏଠି ଅଳ୍ପ ପାଣି ଅଛି, ସବୁ ଗାଧଉଛନ୍ତି କାଉଡ଼ିଆ ବାଲା। ଆମେ ଏଠି ଗୋଡ଼ ଫୋଡ଼ ଧୋଇକି ଯିବୁ। ଆଉ
ତାର ମାଗଣା କିଛି ହବନି।
ପାଣିଟା ଥଣ୍ଡା ହେଇଛି ନୁହେଁ?
ଆମ ଛୁଆ ଗୁଡାକ ଗୋଡ଼ ଧୋଇବ, ଛୁଆ ପଠା ତ। ଥଣ୍ଡା ପାଣି।
ପିଉନ। ପିସା ଗାଧେଇ ନାହାନ୍ତି କି? ଗାଧାଅ। ଯେଉଁମାନେ ଗାଧେଇ ନ ଗାଧେଇ ପଡ଼। ଆଉ ଟିକେ ଆଗକୁ ପଳେଇ ଯାଅ ସେଠି।
ଦେଖନ୍ତୁ, ସବୁ ଝରଣା ପାଣି ଦେଖି ସବୁ ଗାଧଉଛନ୍ତି ଏଠି, ମୁଣ୍ଡ ଧୋଇକି ପୁରା ଗାଧଉଛନ୍ତି। ଆମେ ତ ଘରୁ ଗାଧେଇକି ଆସିଥିଲୁ, ଆଉ ଗାଧେଇନୁ।
ଆମେ ଏବେ ଏପଟେ ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱର, ଯେଉଁ ତଳେ ଅଛନ୍ତି ଶିବଲିଙ୍ଗ, ସେଇଠି ଆମେ ପହଞ୍ଚିଗଲୁ। ଏଇଠି ପାରିବୁ ଗୋଟେ ସରୁଆ ରାସ୍ତାରେ। ଦେଖନ୍ତୁ, ବହୁତ ସରୁଆ ରାସ୍ତା, ମୋଟା ଲୋକ ଏପଟେ ପାରି ପାରିବେନି। ପାଣି ସେତେବେଳେ ସବୁଆଡ଼େ ଚାଲିବ, ପାହାଡ଼ରୁ ପାଣି ଝରିବ ଚାରିଆଡ଼େ, କଡ଼େଇ କଡ଼େଇ ଯିବ। ହଁ ପରା, ବହୁତ ସରୁଆ।
ଛାଡ଼ିବନି ନା କି ସବୁ ଜାଗା ଆଉ ଟିକେ।
ଯିବା ନା ଯିବା।
ଫୁଲ ପୂଜା କରିବା।
ଠିକ ଅଛି, ଠିକ ଅଛି। ଏବେ ପାଣି ଢାଳିବା, ପାଣି ବହୁତ ଜୋର ଅଛି। ଏବେ ଶିବଙ୍କୁ ଛୁଇଁବା ପାଇଁ ଯାଉଛନ୍ତି ସେଠି ସବୁ। ବହୁତ ଜୋର ପାଣି ବହୁଛି, ସମସ୍ତେ ଉଦା ହେଇଯାଉଛନ୍ତି ପୁରା। ଦେଖ ଦେଖ, ମାମା, ଦେଖ ଦେଖ, ଦେଖନ୍ତୁ ଫ୍ରେଣ୍ଡ, କେମିତି ଶିବଙ୍କୁ, ଶିବଲିଙ୍ଗ ଛୁଉଁଛନ୍ତି। ଏଇଟା ନା ଉଦା ହେଇଛ ନା? ଏବେ ଶିବଙ୍କ ଦର୍ଶନ ସରିଲା, ଏବେ ଫାଙ୍କା ବି ହେଇଗଲା, ସବୁ କାଉଡ଼ିଆ ବାଲା ପଳେଇଗଲେଣି। ଏବେ ଆମେ ତଳକୁ ଯିବା ଆଉ କିଛି ଫଟୋ ଉଠେଇବା। ଆଉ ଦେଖନ୍ତୁ କେତେ ଘଟ ଅଛି।
ସରିଲା ଆମର ଏବେ ପ୍ରଭୁଙ୍କ ଦର୍ଶନ। ଆମେ ଯିବୁ ଏବେ ଘରକୁ, ଟିକେ କିଛି କିଣାକିଣି କରିବୁ, ଖିଆପିଆ କରିବୁ, ତାପରେ ଟିକେ ବୁଲିବୁ ଆଉ।
ସେଠି କିଛି ଫଟୋ ବି ଉଠିବ ନା।
ଏବେ ଟିକେ ଭିଡ଼ କମିଗଲା।
ଭିଡ଼ କମିଗଲା ମାନେ ପୁରା କାଉଡ଼ିଆ ବାଲା ସବୁ ଚାଲିଗଲେ, ଆଉ କାଉଡ଼ିଆ ମାନଙ୍କ ପାଇଁ ଏତେ ଭିଡ଼ ହେଇଥିଲା।
ସେମାନେ ତ ମାନେ ଦୋକାନ ଖୋଲି ଦେଇ ସାରିଲେଣି ଛୁଆ। ପୁରା ଓଦା ହେଇଯାଇଛି।
ସେ ଅଣ୍ଡାଳି ପାଉନାହାନ୍ତି, ଦେଖା ଦେଇଛନ୍ତି, ସେମାନେ ପୁରା ଉଠା ହେଇଯାଇଛି।
ଇଏ ହବ କେଜି 100 ଟଙ୍କା, ଇଏ 10 ପ୍ୟାକେଟ୍ 50, ସବୁ ଦିଆହେଇଛି, 10ଟା ହେଇଛି 50, 50 ଟଙ୍କା ସବୁ ପ୍ରକାର। ଦେଇକିରି ତାପରେ 50 ଟଙ୍କା।
ଚାଲ, ସେଇଠି ଖାଇବା, ଏଇଠି ଖାଇବା ନା? ଏଇଠି ଖାଇଦେବା, ଯାହା ଛଣା ଫଣା ଅଛି। ଆଉ ଆସିକି ପହଞ୍ଚିଗଲେ ଏବେ ଗାଡ଼ି ଷ୍ଟାଣ୍ଡରେ। ଏବେ ବାଇକ୍ ନେଇକି ଯିବା ଏବେ ନୀଳଗିରି। ଜଗନ୍ନାଥ ମନ୍ଦିର ଯାଇ ସେଠୁ ହେଇକି ଘରକୁ ଯିବା।